ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET 2014 ମସିହାର, ବୁଝିଲା, ଇଂଲିଶ ପେପର୍ 1 ଆଜି ଆମେ ଡିସ୍କସନ୍ କରିବା। ପେପର୍ 2 ପରେ କେତେବେଳେ ଡିସ୍କସନ୍ କରିବା, ବୁଝିଲା। ପେପର୍ 1 ଏବେ ଚାଲିଛି 2014ର। ଆମର ଟାର୍ଗେଟ୍ ଅଛି 2013 ମସିହାରୁ ଆମେ ଷ୍ଟାର୍ଟ କରିକି 2021 ଯାଏଁ ଆମେ ପ୍ରତ୍ୟେକଟି କ୍ଲାସ୍ କରିବା, ବୁଝିହେଲା। ଅଲରେଡ଼ି ଆପଣଙ୍କର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ସେଠି ମଧ୍ୟ ଆପଣ ଦେଖିପାରୁଥିବେ, ବୁଝିଲା। ଓଡ଼ିଆ, math, CDP, English, social studies already ସବୁଗୁଡ଼ାକ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ତ ଆଜି ଆମେ ଡିସ୍କସନ୍ କରିବା 20ଟି କ୍ୱେଶ୍ଚିନ୍ ପିଲାମାନେ, ବୁଝିହେଲା। ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଆଉ କ'ଣ ରହିଛି ନା ପେଡାଗୋଜି ପାର୍ଟ ଆଉ ପେସେଜର 10 ମାର୍କ ରହୁଛି, ଏଇଟା ପରେ କେବେ ଡିସ୍କସନ୍ କରିବା। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ କ'ଣ ଗ୍ରାମାର ପାର୍ଟଟା ଆଉ ପେଡାଗୋଜି ପାର୍ଟଟା। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ଆହୁରି ଅନେକ ଗୁଡ଼ିଏ କଣ୍ଟେଣ୍ଟ ପାଇବା ପାଇଁ ପିଲାମାନେ। ତ ଏଇଥର ଆମର ଟାର୍ଗେଟ୍ ରହୁଛି 120+ ପିଲାମାନେ। ବହୁତ ସାରା କ୍ୱେଶ୍ଚିନ୍ ରିପିଟେଡ୍ ରହୁଛି। ସବୁ କ୍ଲାସ୍ ଗୁଡ଼ିକ ଯଦି କରିବେ ଆପଣମାନେ ଜାଣିପାରିବେ କ'ଣ ଡିଫରେନ୍ସ ରହୁଛି ଆଉ କେତେ କ୍ୱେଶ୍ଚିନ୍ ରିପିଟେଡ୍ ରହୁଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣମାନଙ୍କ ସାଙ୍ଗ ସହିତ ସେୟାର ଆପଣ କରିପାରିବେ, ବୁଝିଲା, କାରଣ ସିଏ ମଧ୍ୟ ବେନିଫିଟ୍ ପାଇପାରିବେ। ତାହେଲେ ପିଲାମାନେ ଚାଲ ଦେଖିବା କ'ଣ ରହୁଛି ଆଜିର ପ୍ରଥମ କ୍ୱେଶ୍ଚିନ୍। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା the room was full of dash. ଠିକ୍ ଅଛି, the room was full of dash: broken furnitures, some broken furnitures, a lot of furniture, many furnitures. ପିଲାମାନେ, 61 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ଏ, ବୁଝିହେଲା। The room was full of broken furnitures, ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 62 number. He lived in a dash happy little thatched house, little happy thatched house, thatched little happy house, thatched house little happy. ତାମାନେ ଇଏ ତ ହେବ ନାହିଁ, ହଁ ନା ନାହିଁ? ମଧ୍ୟ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପ୍ରଥମେ ହ୍ୟାପି ଆସିବ, ତାପରେ ଦେନ୍ ଲିଟିଲ୍ ହେଲା ଦେନ୍ ହାଉସ୍, ବୁଝିହେଲା। ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 63. Dash are good friends: I, he and you, he, I and you, you, he and I, you, I and he. କୋଉଟା ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ? 63ର ଆପଣଙ୍କର ସି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା। You, he and I are good friends, option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା next. Meera goes to school takes a bicycle. କ'ଣ ହେବ ପିଲାମାନେ? By a bicycle, with a bicycle, on a bicycle, in a bicycle. In ତ ଜମାରୁ ହେବ ନାହିଁ, ମାନେ ନାହିଁ, ୱିଥ୍ ମଧ୍ୟ ଜମାରୁ ହେବ ନାହିଁ। ତ ଅପସନ୍ ଏ ଆଉ ସି ଭିତରେ କନଫ୍ୟୁଜନ୍ ଅଛି, by a bicycle or on a bicycle. ତାମାନେ 64 ନମ୍ବର ଆପଣଙ୍କର ସି ହେଇଯିବ ସଠିକ୍ ଆନ୍ସର୍, ଅନ୍ ଏ ବାଇସାଇକେଲ, ବୁଝିହେଲା। Meera goes to school on a bicycle. ଦେଖିବା next number. Identify the grammatically acceptable sentence. ତାମାନେ ବ୍ୟାକରଣଗତ କେଉଁଟା ଠିକ୍ ଅଛି ବୋଲିକି କହୁଛି। How fine the weather is question mark, how fine the weather is exclamation mark, how fine is the weather, sentence ବୁଲୁଛି, ହେଲା। How fine the weather is, ପିଲାମାନେ ଏଇଟା ବିସ୍ମୟ ସୂଚକ ବା ଏକ୍ସକ୍ଲେମେସନ୍ ସାଇନ୍ ନିହାତି ଭାବରେ ଦରକାର, ହେଲା। ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ଗୋଟେ ଏଇଟା, ତ କ୍ୱେଶ୍ଚିନ୍ ମାର୍କ ମଧ୍ୟ ହେବ ନାହିଁ, ଫୁଲଷ୍ଟପ୍ ମଧ୍ୟ ହେବ ନାହିଁ। ତ କ'ଣ ଅପସନ୍ ଠିକ୍ ହେଇଗଲା ଆପଣଙ୍କର? ଅପସନ୍ ବି ଆପଣଙ୍କର ଠିକ୍ ହେଇଯିବ, ବୁଝିହେଲା। ଏକ୍ସକ୍ଲେମେସନ୍ ସାଇନ୍ ଅଛି ତ how fine the weather is, ବୁଝିହେଲା। Option B is the correct answer. 64 number ଦେଖିବା। He was born dash. ଦେଖ ପିଲାମାନେ, ଅଲରେଡ଼ି ଆମେ 2013 ମସିହାର ପ୍ରାକ୍ଟିସ୍ କଲାବେଳେ ଏମିତି ହିଁ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ତ ଏବେ ନିଜେ କୁହ, କମେଣ୍ଟରେ କୁହ କେମିତି ଆନ୍ସର୍ ହେବ ୟାର, କେମିତି ହେବ ପିଲାମାନେ? At 6 PM on a Sunday in 1970 ହେବ ନା on a Sunday at 6 PM in 1970 ହେବ ନା in 1970 on a Sunday at 6 PM ହେବ ନା at 6 PM in 1970 on a Sunday ହେବ? ଏଠି ତ ବିଲକୁଲ ହେବ ନାହିଁ ପିଲାମାନେ, ମାନେ ନାହିଁ। ତ ଏଇଠି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? 66ର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିଲା। ପ୍ରଥମେ ଟାଇମ୍ ଆସିବ, ଦେନ୍ ଡେଟ୍ ଆସିବ, ଦେନ୍ ଆସିବ ଆପଣଙ୍କର ଇୟର୍, ବୁଝିଲା। He was born at PM on a Sunday in 1970, ବୁଝିଲା। ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା next 67. There was no milk left in the vessels. The cat Dash at all up. Has drunk, was drinking, had drunk, drunk. ବୁଝିଲା ପିଲାମାନେ? କ'ଣ ସେଇ ପାତ୍ରରେ ଆଉ କ୍ଷୀର ଜମାରୁ ବି ନାହିଁ, କାହିଁକି ନା ବିଲେଇଟି କ୍ଷୀର ଅଲରେଡ଼ି ପିଇ ଦେଇଛି, ହଁ ନା ନାଇଁ? କେଟ୍ଟା ଅଲରେଡ଼ି କ୍ଷୀର ପିଇ ଦେଇ ସାରିଛି। ୱାଜ୍ ଡ୍ରିଙ୍କିଂ ତ ହେବନି, ଏଇଟା କଣ୍ଟିନ୍ୟୁଅସ୍ ଚାଲିଛି। ହେଜ୍ ଡ୍ରଙ୍କ ମଧ୍ୟ ହେବନି। ପିଲାମାନେ, 67ର ଆପଣଙ୍କର ଅପସନ୍ ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? ଅଲରେଡ଼ି ପାଷ୍ଟ ପରଫେକ୍ଟରେ ଏଇଟା ରହୁଛି। ବୁଝିଲା? ଏ ବିଷୟରେ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ବୁଝେଇଛି, ହଁ ନା? ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଇଂଲିଶର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଡିଟେଲ୍ସ ମୁଁ ବୁଝେଇଛି ପିଲାମାନେ, ଗୋଟେ ଗୋଟେ ନମ୍ବର ପୁରା ବୁଝେଇଛି, 2-2 ମିନିଟ୍, 4-4 ମିନିଟ୍ ବୁଝେଇଛି ଆପଣଙ୍କ ପାଇଁ। ବୁଝିହେଲା? ନେକ୍ସଟ ଦେଖିବା, I have to go for dash X-ray. ଦେଖ ପିଲାମାନେ, ଆର୍ଟିକଲ ଯେଉଁ ଏ, ଏନ୍ ଆଣ୍ଡ ଦ, ଏ ଆଉ ଏନ୍ କେଉଁଠି ଲଗାଇବା ଆମେ ନିଶ୍ଚିତ ଭାବରେ କ'ଣ ଡିସ୍କସନ୍ କରିଛେ ପୂର୍ବରୁ। ତ କ'ଣ ହେବ ନା ପିଲାମାନେ, ମୁଁ କ'ଣ କହିଥିଲି ଫର୍ମୁଲା? ଯେତେବେଳେ ବି ଆପଣ ଏ ଏନ୍ରେ ଲଗେଇବାରେ କନଫ୍ୟୁଜ୍ ହେବେ, ଏଇଟାକୁ ପ୍ରଥମେ ଓଡ଼ିଆରେ ଲେଖିଦେବେ। ଏକ୍ସରେ ଯଦି ଆମେ ଓଡ଼ିଆରେ ଲେଖିବା, କେମିତି କରିବା ପିଲାମାନେ? ଏ ରହିବ ପ୍ରଥମେ, ହଁ ନା ନାଇଁ? ଏ ରହିବ ତ ଏ, ଇ, I, U ଯେଉଁ ଅଛି, ଏଇଠି ଆମେ ଏନ୍ ହିଁ ଲଗାଉ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 68ର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? Then 69, there are black clouds in the sky, it dash. ବୁଝିଲା? ଆକାଶରେ କଳା ବାଦଲ ଛାଇକି ରହିଛି। ଏବେ କ'ଣ ପିଲାମାନେ? May rain, will rain, is going to rain, must rain. କ'ଣ ହେବ ପିଲାମାନେ? ନା 69 ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option C, is going to rain. ବୁଝିଲା ପିଲାମାନେ? ଆକାଶଟା କଳା ବାଦଲରେ ଛାଇକି ରହିଛି, ଏବେ ବର୍ଷା ହେବାକୁ ଯିବ। ବୁଝିଲା? ଏବେ ବର୍ଷା ଷ୍ଟାର୍ଟ ହେଇଯିବ, is going to rain. Option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ 70 ନମ୍ବର ପିଲାମାନେ। What Mrs. Nandi does this day dash please her husband. Don't, doesn't, did not, is not. କ'ଣ ହେବ ପିଲାମାନେ? 70 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିହେଲା? Does not please her husband. Option B ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ ଆମର 71ରୁ 80 ଯାଏଁ ପେସେଜ୍ ଅଛି, ଏଇଟା ଆମେ ସ୍କିପ୍ କରିଦେବା। ନେକ୍ସଟ ଆମେ ଦେଖିବା 81। ବୁଝିହେଲା? 81 ଦେଖିବା କ'ଣ କହୁଛି ପିଲାମାନେ। Learning a language means dash. ବୁଝିଲା? ପେଡାଗୋଜି ପାର୍ଟ ଆମର ଷ୍ଟାର୍ଟ ହେଇଗଲା। Learning a language means dash. Learning all the skill of the language, learning and using the language skill in appropriate situations, learning to speak fluently in public, writing good books in that language. ଏଇଟା ତ ନୁହେଁ ପିଲାମାନେ। ପିଲାମାନେ, ଆମେ ଗୋଟେ ଭାଷା କାହିଁକି ଶିଖିଥାଉ? କାହିଁକି ଶିଖିଥାଉ ପିଲାମାନେ? ନା ଅପସନ୍ ବି ଦେଖ, ଆପଣଙ୍କୁ ସଠିକ୍ ଲାଗିବ ଅପସନ୍ ପଢ଼ି ସାରିଲା ପରେ। ଭଲ ଭାବରେ ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ। ବୁଝିଲା? ଆମେ ଭାଷାଟାକୁ କାହିଁକି ଶିଖିଥାଉ? କାରଣ ଭାଷାକୁ ପ୍ରକୃତ ଭାବରେ ଆମେ ଭଲ ଭାବରେ ୟୁଜ୍ କରିବାର ସ୍କିଲ୍ ଶିଖିବା ପାଇଁ ଏବଂ କେଉଁ ସିଚୁଏସନ୍ରେ କେମିତି କଥା ହେବା, ତାକୁ ଆମେ ଶିଖିବା ପାଇଁ ଆମେ ଲାଙ୍ଗୁଏଜ୍ ପଢ଼ିଥାଉ। ବୁଝିଲା? ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 82. Studying English as a second language will help us. ପିଲାମାନେ, ଇଂଲିଶ ଆମର ସେକେଣ୍ଡ ଲାଙ୍ଗୁଏଜ୍, ଏଇଟା ମଧ୍ୟ କ୍ୱେଶ୍ଚିନ୍ ପଡ଼େ ପିଲାମାନେ। ଇଂଲିଶ ଆମର କେତେ ନମ୍ବର ଲାଙ୍ଗୁଏଜ୍? ହଁ, ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ସେକେଣ୍ଡ ଲାଙ୍ଗୁଏଜକୁ କାହାକୁ କୁହାଯାଏ? ଇଂଲିଶକୁ କୁହାଯାଏ। ବୁଝିଲା? ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। To speak like the English, ଏଇଟା ତ ଜମାରୁ ବି ନୁହେଁ, ହଁ ନା ନାଇଁ? To read Shakespeare and other poet in their culture, ଏଇଟା ମଧ୍ୟ ନୁହେଁ। To open window to the knowledge of the world, ଆଉ ଡିରେ ଅଛି to go round the world as tourist without problem, ଏଇଟା ମଧ୍ୟ ନୁହେଁ ପିଲାମାନେ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନିଜେ ଆପଣ ଅପସନ୍କୁ ପଢ଼ିବେ, ବୁଝିବେ, ଆପଣଙ୍କୁ ନିହାତି ଭାବରେ ଅପସନ୍ଟିକୁ ନିଶ୍ଚିତ ଭାବରେ ପାଇଯିବେ ଆନ୍ସର୍ଟି। ବୁଝିହେଲା? ଦେନ୍ ଆମର 83 କ'ଣ କହୁଛି? Which is not a guiding principle of NFC 2005? ବୁଝିଲା? NFC 2005 ନିଶ୍ଚିତ ଭାବରେ ପିଲାମାନେ ମୁଁ ଟୋଟାଲ୍ ଡିଟେଲ୍ସ କହିଥିଲି, ହଁ ନା ନାଇଁ? ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଅପସନ୍ ଏରେ ଅଛି containing knowledge of life outside the school, ensuring children providing job opportunity, ensuring learning shifted away from the rote of method, making examination more flexible. କେଉଁଟା ଗାଇଡ଼ିଂ ପ୍ରିନ୍ସିପଲ୍ରେ ନାହିଁ? Not a guiding principle, ହଁ ନା ନାହିଁ? ପ୍ରୋଭାଇଡ଼ିଂ ଜବ୍ ଆମର ନାହିଁ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। Ensuring children providing job opportunity NCF 2005ରେ ନାହିଁ। ତ ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି, କିଛି କ୍ଷେତ୍ରରେ ଏଇଟା ମଧ୍ୟ ଠିକ୍ ଅଛି। ବୁଝିଲା? ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ answer. 84, identify the statement which is Not true ପିଲାମାନେ, ବୁଝିଲା? ଯେଉଁଟା ସତ୍ୟ ନୁହଁ। English is the most widely spoken language in the world. ଠିକ୍ ଅଛି, ନିଶ୍ଚିତ ଭାବରେ। Learning English is important to pursuing higher education. ଠିକ୍ ଅଛି। English bridges the gap between the speaker and different in mother tongue. ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି। 84 ମଧ୍ୟ ସି ମଧ୍ୟ ଠିକ୍ ଅଛି, ବୁଝିହେଲା? ଦେନ୍ ଡି ଅପସନ୍ କ'ଣ ଦେଇଛି ନା English hardly finds its place at the center of all international activities. ଏଇଟା ପିଲାମାନେ କିନ୍ତୁ ରଙ୍ଗ ହେଇଯିବ, ହେଲା? ଡି ଆପଣଙ୍କର ସଠିକ୍ ଆନ୍ସର୍ ରହିଯିବ ଏଠି। ଦେନ୍ ଆମେ ଯିବା 85. Learning is effective when the learners in the classroom are found dash. Repeated question, important question ମଧ୍ୟ, ହଁ ନା ନାଇଁ? ପ୍ରିଭିୟସ୍ ଇୟର୍ରେ ଆମେ ଡିସ୍କସନ୍ କରିଥିଲେ। ପିଲାମାନେ, ଅପସନ୍ ଆପଣଙ୍କର ବି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ଇଣ୍ଟରାକ୍ଟିଭ୍, ବୁଝିହେଲା? ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 86. Reading story, novels, comics and cartoon facilitates dash reading. Intensive, extensive, loud, shadow. କ'ଣ ପିଲାମାନେ? କ'ଣ ଗପ ପଢ଼ିବା, ନୋଭେଲ ପଢ଼ିବା, କମିକ୍ସ, କାର୍ଟୁନ୍ ଫ୍ୟାସିଲିଟି ଏମିତି ଗୁଡ଼ା ପଢ଼ିବା, ଏଇଟା କେଉଁ ରିଡ଼ିଂ ଉପରେ ଯାଉଛି ପିଲାମାନେ? ଆପଣଙ୍କର 86ର ସଠିକ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ବି, ବୁଝିଲା? ଏଗୁଡ଼ାକ ହେଇଗଲା ଏକ୍ସଟେନ୍ସିଭ୍, ବୁଝିଲା? ଇଣ୍ଟେନ୍ସିଭ୍ କାହାକୁ କହିବା? ଆମର ପାଠ୍ୟପୁସ୍ତକ ଯାହାଟା ଅଛି ତାକୁ ଆମେ ଇଣ୍ଟେନ୍ସିଭ୍ କହିବା। ବାକି ଗୁଡ଼ାକ ରହିଯାଉଛି ଆପଣଙ୍କର ଏକ୍ସଟେନ୍ସିଭ୍ରେ। ଦେଖିବା ନେକ୍ସଟ 87। ଦେଖ, generalization and organization of ideas, sequencing, cohesion and use of the vocabulary are sub skill of dash. ସେମାନେ ସବ୍ ସ୍କିଲ୍ ଉପରେ ଆମେ ପଢ଼ିଥିଲେ। ସ୍କିମିଂ କାହାର? ରିଡ଼ିଂର। କିନ୍ତୁ generalization and organization of ideas, sequencing, cohesion and use of vocabulary ଏଇଟା କେଉଁଥିରେ ପିଲାମାନେ? ନା ଆପଣଙ୍କର 87ର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ରାଇଟିଂ ଉପରେ, ବୁଝିହେଲା? ରାଇଟିଂର ସବ୍ ସ୍କିଲ୍ ରହୁଛି ଏଗୁଡ଼ାକ। ଦେନ୍ ଆମେ ଦେଖିବା 88। 88ରେ କ'ଣ ଦେଇଛି? According to the language teaching experts, the early education of a child should be in dash. ବୁଝିଲା? ଗୋଟିଏ ଚାଇଲ୍ଡର ଆର୍ଲି ଏଜୁକେସନ୍ କେଉଁ ଲାଙ୍ଗୁଏଜ ଉପରେ ନିର୍ଦ୍ଧାରିତ ରହିବା ଦରକାର ପିଲାମାନେ? 88ର ଆପଣଙ୍କର କେଉଁଟା ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ? ଅପସନ୍ ଏ। କାରଣ ଫାର୍ଷ୍ଟ ଲାଙ୍ଗୁଏଜରେ ହିଁ ଆମେ କ'ଣ ଗୋଟେ ଆର୍ଲି ଏଜୁକେସନରେ ଚାଇଲ୍ଡକୁ ଆମେ ତାର କେଉଁଥିରେ ପଢ଼େଇବା ନା ଆମ ମଦର ଟଙ୍ଗରେ। ଫାର୍ଷ୍ଟ ଲାଙ୍ଗୁଏଜଟା ଆମର ମଦର ଟଙ୍ଗ ଥାଏ, ହଁ ନା ନାହିଁ? ସେଥିପାଇଁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 89 ଦେଖିବା। Which of the following is not a basic mechanic of reading at elementary level? Word reading, picture reading, newspaper reading and phrases reading. କ'ଣ ଏଲିମେଣ୍ଟାରୀ ଲେଭେଲରେ ସେ ପଚାରିଛି, ତ ନ୍ୟୁଜ୍ ପେପର ଏଠି ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? 89ର ଆପଣଙ୍କର ସି ହେଇଯିବ ସଠିକ୍ ଆନ୍ସର୍। କାରଣ ଏଲିମେଣ୍ଟାରୀ ଲେଭେଲରେ ଆମେ ୱାର୍ଡ଼ ମଧ୍ୟ ପଢ଼ୁ, ପିକ୍ଚର ମଧ୍ୟ ପଢ଼ୁ, ଫ୍ରେଜେସ୍ ମଧ୍ୟ ପଢ଼ୁ, କିନ୍ତୁ ନ୍ୟୁଜ୍ ପେପର ପଢ଼ୁନାହିଁ, ଏଇଟା ହେବ ନାହିଁ। ଦେନ୍ ପିଲାମାନେ ଦେଖିବା ଆମର ଆଜିର last number 90. In continuous comprehension evaluation, the teacher tries to dash: find out to what extent the learning objective are achieved, make the learner assess the teacher, identify special need of the learners in group, make the learner by camping learning. ହେଲା, 90ର ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ହେଲା, find out to what extent learning objective are achieved, option A ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଲାମାନେ, ଏଠି ଆମେ 20ଟା ନମ୍ବର ଡିସ୍କସନ୍ କରିଦେଇ ସାରିଲେଣି ଅଲରେଡ଼ି, ବୁଝିଲା? କେତେ ମାର୍କ ରହିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ଆମେ ଡିସ୍କସନ୍ କରିବା ପେପର 2, ବୁଝିଲା? 2014ର ପେପର 2 ଆମେ ଡିସ୍କସନ୍ କରିବାକୁ ଯିବା। ଅଲରେଡ଼ି 2013ର ପେପର 1, ପେପର 2ର ସବୁ ସବଜେକ୍ଟ ଗୁଡ଼ାକ ଡିସ୍କସନ୍ ହେଇସାରିଛି। 2014ର ପେପର 1 ମଧ୍ୟ ଡିସ୍କସନ୍ ହେଇସାରିଲାଣି ଆଜି, ବୁଝିଲା? ଦେନ୍ ଆମେ ଯିବା ପେପର 2କୁ 2014ର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.